ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିବେ ସର୍ବଦା ଆପଣମାନେ ଲୋକମାନଙ୍କ ଭିତରେ ଭଲ ଏବଂ ଖରାପ ଅଭ୍ୟାସ ରହିବା ଏକ ସ୍ୱାଭାବିକ କଥା ହୋଇଥାଏ, କିନ୍ତୁ ଖରାପ ଅଭ୍ୟାସ ଦ୍ୱାରା ବିଭିନ୍ନ ସମସ୍ୟାର ଆମକୁ ସାମ୍ନା କରିବା ପାଇଁ ପଡ଼ିଥାଏ। ମନେ ରଖିବେ ବନ୍ଧୁଗଣ, ଆପଣମାନେ କାର୍ଯ୍ୟକ୍ଷେତ୍ରରେ ଅଏସ କରିବା ଏକ ନିଶ୍ଚିନ୍ତ ଭାବରେ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ସଫଳତା ମିଳିବା ଅସମ୍ଭବ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସାମ୍ନା ଆମକୁ କରିବା ପାଇଁ ପଡ଼ିଥାଏ। ନିଜ ଭିତରେ ନକାରାତ୍ମକ ଭାବନା ରଖିବା ବହୁତ ହିଁ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ନିରାଶାବାଦୀ ଆମକୁ ଆମ ଜୀବନରେ ହେବାକୁ ପଡ଼େ ଏବଂ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ଅସୁବିଧାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ଦିନ ସମୟରେ ଶୋଇବା ଅଧିକାଂଶ ଲୋକଙ୍କର ଗୋଟେ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆଳସ୍ୟ ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ସଦା ସର୍ବଦା ଏ କଥାଟି, ଏକ ସମୟରେ ଅଧିକ ଭୋଜନ କରିବା ଖରାପ ଅଭ୍ୟାସ ଅଟେ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। ତେଣୁ ଏକ ସମୟରେ ଅଧିକ ଭୋଜନ ଆପଣ କେବେ ବି ଗ୍ରହଣ କରନ୍ତୁ ନାହିଁ। ସକାଳୁ ଉଠିବା ପରେ ନିତ୍ୟକର୍ମ ନ କରିବା ବହୁତ ହିଁ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ଜଟିଳ ରୋଗର ସମ୍ମୁଖୀନ ମଧ୍ୟ ହେବା ପାଇଁ ପଡ଼ିଥାଏ। ଘରର କାନ୍ଥରେ ଚକ୍ ବା କଳା ପେନସିଲରେ ଲେଖିବା କିମ୍ବା ଗାରେଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ଅଯଥା ଖର୍ଚ୍ଚର ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ସେ ଘରେ ବାରମ୍ବାର ଦେଖା ଦେଇଥାଏ। ତେଣୁ ଘରର କାନ୍ଥରେ ଏମିତି ଅନାବଶ୍ୟକତାରେ ଗାରାନ୍ତୁ ନାହିଁ। ରୋଷେଇ ଘରେ ଔଷଧ ରଖିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଆପଣଙ୍କର ବାରମ୍ବାର ଅସ୍ଥିରତା ଦେଖା ଦେଇଥାଏ। ତେଣୁ ରୋଷେଇ ଘରେ ଔଷଧକୁ କେବେ ବି ଆପଣ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ଗାଧୋଇବା ଘର କିମ୍ବା ପାଇଖାନା ଘରର କବାଟ ଖୋଲା ରଖିବା ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଆର୍ଥିକ କ୍ଷତିର ସାମ୍ନା ଆପଣଙ୍କୁ ବାରମ୍ବାର କରିବା ପାଇଁ ପଡ଼ିଥାଏ। ତେଣୁ ପାଇଖାନାର ମୁହଁକୁ କେବେ ଖୋଲିକି ରଖନ୍ତୁ ନାହିଁ। ଯେଉଁ ଘରେ ଆଲମାରିରେ ପଇସା ପତ୍ର ରଖାଯାଉଥାଏ, ସେଠାରେ କେବେ ବି ଝାଡ଼ୁ ଲଗାଇ କରି ରଖିବା ଅନୁଚିତ ଅଟେ। ଏହାଦ୍ୱାରା ଘରେ ଧନର ହାନି ହୋଇଥାଏ ଏବଂ ମା ଲକ୍ଷ୍ମୀ ସ୍ୱୟଂ କ୍ରୋଧିତ ହୋଇଥାନ୍ତି। ତେଣୁ ଏପରି କେବେ ଆପଣ କରନ୍ତୁ ନାହିଁ। ସକାଳୁ ଡେରିରେ ଉଠିବା ଗୋଟେ ବହୁତ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ସ୍ୱାସ୍ଥ୍ୟର ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦିଏ ଏବଂ ଦାରିଦ୍ରତା ମଧ୍ୟ ମିଳିଥାଏ। ମନେ ରଖନ୍ତୁ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ବଡ଼ ପାଟିରେ କଥା ହେବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ବିନା କାରଣରେ ମାନସିକ ସମସ୍ୟା ଘରେ ବାରମ୍ବାର ଦେଖାଦିଏ ଏବଂ ଘରେ ଧନହାନିର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ ସଦାସର୍ବଦା ଆପଣମାନେ ଅତ୍ୟଧିକ ସ୍ୱାର୍ଥବାଦୀ ହେବା ବହୁତ ହିଁ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ବଡ଼ ଅସଫଳତା ଆପଣଙ୍କୁ ପ୍ରାପ୍ତ ହୁଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଲକ୍ଷ୍ମୀଙ୍କର ସ୍ୱୟଂ କୃପା କେବେ ପ୍ରାପ୍ତ ହୋଇନଥାଏ। ତେଣୁ ଅଧିକ ସ୍ୱାର୍ଥପର ହେବା କେବେ ଉଚିତ ନୁହଁ। ଶାସ୍ତ୍ର ଅନୁସାରେ କେବେ ବି କୌଣସି ଲୋକକୁ ନିନ୍ଦା କରିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ସମ୍ମାନହାନି ସ୍ୱୟଂ ନିଜର ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଆପଣଙ୍କ ଘରେ ବାରମ୍ବାର ଦେଖାଦିଏ। ତେଣୁ ବିନା କାରଣରେ କାହାକୁ ବି କେବେ ଆପଣ ନିନ୍ଦା କରନ୍ତୁ ନାହିଁ। ଘର ସାମ୍ନାରେ ଅଳିଆ ଆବର୍ଜନା ପକାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା କୌଣସି ଲୋକମାନେ ଆସି ଆପଣଙ୍କ ଉପରେ ଶତ୍ରୁତା ଆଚରଣ କରନ୍ତି। ତା ସହିତ ପଡ଼ୋଶୀଙ୍କ ସହ ମଧ୍ୟ ଆପଣଙ୍କର ବାରମ୍ବାର ସମ୍ପର୍କ ଏପରି କରିବା ଦ୍ୱାରା ଖରାପ ହୋଇଥାଏ। ତେଣୁ ଏପରି ଭୁଲକୁ କେବେ ଆପଣ କରନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି କ୍ଷୀର, ଦହି, ଲୁଣ ବାହାର ଲୋକଙ୍କୁ ଦେବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଏପରି ଯଦି ଆପଣ କରୁଛନ୍ତି ତ ସ୍ୱୟଂ ଆପଣଙ୍କ ଘରେ ବାରମ୍ବାର ଅଭାବ ଏବଂ ଅନଟନ ଏପରି କରିବା ଦ୍ୱାରା ଦେଖା ଦେଇଥାଏ। ଶୋଇବା ଖଟ ଉପରେ ବସିକରି ଖାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୁଏ ଏବଂ ପରିବାର ଲୋକଙ୍କ ଉପରେ କରଜର ଭାର ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ସର୍ବଦା ଏ କଥାଟି, ବସିବା ସମୟରେ ଗୋଡ଼ ହାତ ହଲେଇବା ଅଶୁଭ ଅଟେ। ଏହାଦ୍ୱାରା ଧନର ହାନି ହୁଏ ଏବଂ ଲକ୍ଷ୍ମୀ କୃପା କେବେ ବି ସେ ଲୋକକୁ ପ୍ରାପ୍ତ ହୋଇନଥାଏ। ତେଣୁ ବସିଲା ବେଳେ କେବେ ବି ଗୋଡ଼ ହାତ ହଲାନ୍ତୁ ନାହିଁ। ବସିବା ସମୟରେ ଗୋଡ଼ ହଲେଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଦିଏ ଏବଂ ଗୋଡ଼ର ଶିର ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଏପରି ଭୁଲକୁ ଆପଣ ଆଦୌ ବି କେବେ କରନ୍ତୁ ନାହିଁ। ବସିଥିବା ସମୟରେ କିମ୍ବା ଶୋଇଥିବା ସମୟରେ ଗୋଡ଼ ହଲେଇବା ବହୁତ ହିଁ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ହୃଦଘାତର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ନିଜ ଖାଇପାରୁଥିବା ପରିମାଣର ଖାଦ୍ୟ ଥାଳିରେ ନେବା ଉଚିତ ଏବଂ ଖାଇସାରିବା ପରେ ଖାଦ୍ୟକୁ ଥାଳିରେ ଛାଡ଼ିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ସର୍ବଦା ଧନର ଅଭାବ ହୋଇଥାଏ। ତେଣୁ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି କେଉଁ ସ୍ଥାନକୁ ଆପଣ ଯାଉଥାନ୍ତି, ତେବେ ଖାଲି ହାତରେ କେବେ ଘରକୁ ଫେରନ୍ତୁ ନାହିଁ, କାରଣ ଖାଲି ହାତରେ ଘରକୁ ଫେରିବା ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ବାରମ୍ବାର ଖରାପ ହୋଇଥାଏ। ତେଣୁ ସର୍ବଦା କିଛି ନା କିଛି ଜିନିଷ ନେଇ ଘରକୁ ଫେରନ୍ତୁ। ଗାଧୋଇବା ସମୟରେ ପାଦକୁ ଭଲ ଭାବେ ସଫା କରି ନ କରିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ମନ ଅସ୍ଥିର ହେବା ସହିତ ମାନସିକ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ଘରେ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନେ ସର୍ବଦା ନିଜ ପରିବାର ଲୋକଙ୍କ ସହିତ ଆଦର ସମ୍ମାନ ନ ରଖିବା ଏକ ଖରାପ ଅଭ୍ୟାସ ଅଟେ ଏବଂ ପରିବାରରେ ଆର୍ଥିକ ସ୍ଥିତି ମଜବୁତ ହେବାରେ ଏହା ବାଧା ମଧ୍ୟ ଉତ୍ପନ୍ନ କରିଥାଏ। ପ୍ରତ୍ୟେକ ଦିନ ସକାଳୁ ଭଲ ଭାବରେ ଘରଦ୍ୱାର ସଫା ନ କରିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଏ କଥାଟିକୁ ଖାଇସାରିବା ପରେ ଥାଳି ନ ଧୋଇବା କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଅଇଁଠା ଥାଳି ରଖିବା ଦ୍ୱାରା ଏହା ଆପଣଙ୍କର ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦିଏ, ତା ସହିତ ଘରେ କଳି ଝଗଡ଼ା ମଧ୍ୟ ହୋଇଥାଏ। ଗାଧୁଆ ଘର ସଫାସୁତୁରା ନ ରଖିବା ଏକ ମନ୍ଦ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ବାରମ୍ବାର ହିଁ ବୃଦ୍ଧି ପାଇଥାଏ। ତେଣୁ ଗାଧୁଆ ଘରକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଜଳର ଅଧିକ ବ୍ୟବହାର କିମ୍ବା ଅଧିକ ଅପଚୟ କରିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ମାନସିକ ଚିନ୍ତା ଘରେ ବୃଦ୍ଧି ପାଏ ଏବଂ ପଇସାର ଅଯଥା ଖର୍ଚ୍ଚ ମଧ୍ୟ ସେ ଘରେ ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଆପଣମାନେ ଏ କଥାଟି ମନେ ରଖନ୍ତୁ, ସଦାସର୍ବଦା ଘରେ ରଖିଥିବା ଯେକୌଣସି ଜିନିଷ ସଠିକ୍ ଭାବରେ ନ ରଖିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ କୌଣସି କାର୍ଯ୍ୟରେ ଆପଣଙ୍କର ମନ ମଧ୍ୟ ଲାଗିନଥାଏ। ତେଣୁ ଏପରି କାମକୁ ଆପଣ କେବେ ବି କରନ୍ତୁ ନାହିଁ। ଘରେ ଲାଗିଥିବା ଗଛ ବୃକ୍ଷକୁ ନିୟମିତ ପାଣି ନ ଦେବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଗଛ ଶୁଖିଯିବାର ସମ୍ଭାବନା ମଧ୍ୟ ରହିଥାଏ, ଯାହାଫଳରେ ମନରେ ଚିନ୍ତା ଏବଂ ଅବସାଦ ମଧ୍ୟ ବାରମ୍ବାର ଏପରି କରିବା ଦ୍ୱାରା ଦେଖା ଦେଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଘରକୁ ଆସୁଥିବା ଅତିଥି କିମ୍ବା କୌଣସି ଲୋକଙ୍କୁ ପାଣି ପିଇବା ପାଇଁ ନଦେବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଅଚାନକ କୌଣସି ସମସ୍ୟା ଘରେ ଦେଖା ଦେଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଏ କଥାଟି ଖାଇସାରିବା ପରେ ଅଇଁଠା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଘରେ ଅଭାବ ଅନଟନ ଦେଖାଦିଏ ଏବଂ ଜୀବନରେ କେବେ ବି ସଫଳତା ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିନଥାଏ। ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ଖାଇସାରିବା ପରେ ରାତିର ଅଇଁଠା ବାସନକୁ ରଖିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ମାନସିକ ଅଶାନ୍ତି ଘରେ ବୃଦ୍ଧି ପାଇଥାଏ ଏବଂ ଘରେ ବାସ୍ତୁର ଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଖାଇସାରିବା ପରେ ଅଇଁଠାକୁ କେବେ ଘରେ ଆପଣ ରଖନ୍ତୁ ନାହିଁ, ସଙ୍ଗେ ସଙ୍ଗେ ଧୋଇ ଦିଅନ୍ତୁ। ଏଠି ସେଠି ଛେପ ପକାଇବା ବହୁତ ଲୋକଙ୍କର ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ମାନ ସମ୍ମାନରେ ହାନି ହୋଇଥାଏ, ତା ସହିତ ଲୋକଙ୍କର ଯଶ ଏବଂ ପ୍ରତିଷ୍ଠା ମଧ୍ୟ ନଷ୍ଟ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।